ବନ୍ଧୁଗଣ, ସମସ୍ତଙ୍କୁ ଆଜି ବହୁତ ବହୁତ ସ୍ୱାଗତ, ସମସ୍ତଙ୍କୁ ନମସ୍କାର। ମୁଁ ହିମାଂଶୁ କୁମାର ହୋତା, ହୋମିଓପାଥି ଚିକିତ୍ସକ, ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ମୋର କ୍ଲିନିକ୍। ଆଜି ଆପଣଙ୍କୁ ଯେଉଁ ଭିଡ଼ିଓ ମୁଁ ଦେବା ପାଇଁ ଚାହୁଁଛି, ତାହା ହେଉଛି ଏଚ୍. ପାଏଲୋରି, ହେଲିକୋବ୍ୟାକ୍ଟର ପାଏଲୋରି, ଯାହାକି ଆମର ପାକସ୍ଥଳୀରେ ଏବଂ ଡୁଓଡେନମ୍ରେ ଅଲସର କରାଇଥାଏ। ଏଇ ଯେଉଁ ଏଚ୍. ପାଏଲୋରି କଥା ମୁଁ କହିଲି, ହେଲିକୋବ୍ୟାକ୍ଟର ପାଏଲୋରି, ଏହା ଏକ ବ୍ୟାକ୍ଟେରିଆ। ଏହା ଆମର ପେଟ ଭିତରକୁ ଯାଇକରି ଆମକୁ ରୋଗାକ୍ରାନ୍ତ କରାଇଥାଏ ଏବଂ ଆମର ଯେଉଁ ଷ୍ଟୋମାକ୍ର ଲାଇନିଂ ଅଛି, ସେଇ ଲାଇନିଂରେ ଇଏ କ୍ଷତ ସୃଷ୍ଟି କରିଥାଏ ଏବଂ କ୍ଷତ ସୃଷ୍ଟି କରିବା ଦ୍ୱାରା ଆମର ଅଲସର ହୋଇଥାଏ। ତେବେ ଏହା ଆମ ଭିତରକୁ ପ୍ରବେଶ କରେ କେମିତି? ଆମେ ଯେତେବେଳେ ଖାଦ୍ୟ ଖାଉଛେ, ଯଦି ଆମେ ଇନଫେକ୍ଟେଡ଼ ଫୁଡ଼୍ ଖାଉଛେ, ତାହେଲେ ଏ ବ୍ୟାକ୍ଟେରିଆ ସେଠି ଥାଇପାରେ, କିମ୍ବା ଆମେ ଯେତେବେଳେ ଖାଇବା ପୂର୍ବରୁ ଭଲ ଭାବେ ହାତ ଧୋଇକରି ନ ଖାଉଛେ, ତାହେଲେ ଆମର ହାତରେ ମଧ୍ୟ ସେଇ ବ୍ୟାକ୍ଟେରିଆ ଥାଇପାରେ। ତେବେ ଏଇ ହେଲିକୋବ୍ୟାକ୍ଟର ପାଇଲୋରିକୁ ଚିକିତ୍ସା କରିବା ନିହାତି ଆବଶ୍ୟକ ଏବଂ ଆମେ ନିହାତି ପୂର୍ବରୁ ସତର୍କ ହେବା ଆବଶ୍ୟକ ରହିଛି। ତେବେ ଜଣେ ଏଇ ଏଚ୍. ପାଏଲୋରି ଦ୍ୱାରା ଆକ୍ରାନ୍ତ କେମିତି ଜଣାପଡ଼ିବ? ଆମେ ପ୍ରଥମରେ କେତୋଟି ଲକ୍ଷଣ ଦେଖିବା। ସେଇ ଲକ୍ଷଣ ଯଦି ରୋଗୀର ଦେହରେ ପ୍ରଥମେ ପ୍ରଥମେ ଅନୁଭୂତ ହେଉଛି, ତାହେଲେ ତାକୁ ସନ୍ଦେହ ହେବ ଯେ ତାର ଏଚ୍. ପାଏଲୋରି ହେଇଛି କି ନାହିଁ। ପ୍ରଥମରେ କିଛି ସାମାନ୍ୟ ଅସୁସ୍ଥତା ସେ ଅନୁଭବ କରିବ, ତାର ଓଜନ କମିଯିବ, ଯେତେ ବଡ଼ିର ଓଜନ ରହିବା କଥା ଓଜନ କମିଯିବ ଏବଂ ତାର ଉପର ପେଟରେ ଯେତେବେଳେ ଖାଦ୍ୟ ଖାଉଛି ଜ୍ୱଳନ ଅନୁଭବ ହୋଇଥାଏ ଏବଂ କିଛି କିଛି ବ୍ୟଥା ତାର ବା ଅସୁସ୍ଥ ଅସୁସ୍ଥ ଅନୁଭବ ପେଟରେ ଅନୁଭବ କରିଥାଏ। ତାପରେ ଅଳ୍ପ ଖାଦ୍ୟ ଖାଇଲେ ତାର ପେଟ ପୁରିଯିବା ଭଳିଆ ଲାଗିବ, ପୁରା କ୍ଷୁଧା ମେଣ୍ଟି ନଥିବ ଏବଂ ତାକୁ ପୁରିଲା ଭଳିଆ ଲାଗିଥିବ। ତାର ପେଟରେ ବ୍ଲୋଟିଂ ମାନେ ପେଟ ଫୁଲା ଫୁଲା ତାର ସବୁବେଳେ ଅନୁଭବ ହେଉଥିବ ଏବଂ ପେଟରେ ସବୁବେଳେ ଗ୍ୟାସ୍ ଜମା ହେଉଥିବ। ଗ୍ୟାସ୍ ଉପରକୁ ଡକାର ହିସାବରେ ଆସୁ ବା ତଳକୁ ମଳଦ୍ୱାର ବାଟୁ ଯାଉ, ଗ୍ୟାସ୍ ବୃଦ୍ଧି ହୋଇଥାଏ। ରୋଗୀର କ୍ଷୁଧାହୀନତା ଦେଖାଯାଇଥାଏ। ଏହା ସହିତ ତାର ସବୁବେଳେ ବାନ୍ତି ବାନ୍ତି ଭାବ, ନଜିଆ ଆସିଥାଏ ଏବଂ ବେଳେବେଳେ ବାନ୍ତି ମଧ୍ୟ ଦେଖାଯାଇଥାଏ। ଏହା ବ୍ୟତୀତ ଯେତେବେଳେ ଚାହିଁବ ସେତେବେଳେ ଢକାର ଗୁଡ଼ାକ ଆସିଥାଏ ଏବଂ ଖାଇବା ପରେ ପରେ ତାର ଜ୍ୱଳନ ସବୁବେଳେ ଦେଖାଯାଇଥାଏ। ଏବଂ ଆଉ ଗୋଟେ କଥା ବି ହେଇଥାଏ, ଯେତେବେଳେ ବାନ୍ତି କରୁଛି, ବାନ୍ତିରେ ସାମାନ୍ୟ ରକ୍ତ ମଧ୍ୟ ବାହାରି ଆସିଥାଏ ଏବଂ ମଳରେ ମଧ୍ୟ ସେହିପରି କିଛି ଆଳକାତରା ଭଳିଆ ରଙ୍ଗର ରକ୍ତ ବାହାରିଥାଏ। ତାର ଅର୍ଥ ଆମ ଯେଉଁ ଏଚ୍. ପାଏଲୋରି ଆମ ପାକସ୍ଥଳୀରେ ଯେଉଁ କ୍ଷତ ସୃଷ୍ଟି କରିଛି, ସେ କ୍ଷତରୁ ରକ୍ତ ଝରିକରି ଆମର ବାନ୍ତିରେ ବା ଆମ ଝାଡ଼ାରେ ବାହାରି ଆସିଥାଏ ଏବଂ ରୋଗୀ ବେଳେବେଳେ ଶ୍ୱାସକଷ୍ଟ ମଧ୍ୟ ଅନୁଭବ କରିଥାଏ। ବନ୍ଧୁଗଣ, ଏଇ ତ ମୁଖ୍ୟତଃ ହେଲା ଆମର ସିମ୍ପଟମ୍, ପ୍ରାଥମିକ ସିମ୍ପଟମ୍। ଯେତେବେଳେ ରୋଗ ଆକ୍ରମଣ କରୁଛି, ଆମେ କନଫର୍ମ ହେବା ପାଇଁ ଆମେ କ'ଣ କରିବା? ଆମେ କିଛି ପ୍ୟାଥୋଲୋଜିକାଲ ଟେଷ୍ଟ କରିବା, ଆମର ମଳ ପରୀକ୍ଷା କରିପାରିବା, ରକ୍ତ ପରୀକ୍ଷା କରିପାରିବା, ବାୟୋପ୍ସି କରିପାରିବା ଏବଂ ୟୁରିଆ ମଧ୍ୟ ଟେଷ୍ଟରୁ ଆମେ ଜାଣିପାରିବା ଯେ ଆମେ ଏହାଦ୍ୱାରା ଆକ୍ରାନ୍ତ କି ନୁହେଁ। ବନ୍ଧୁଗଣ, ଏଲୋପାଥିରେ ଏଚ୍. ପାଇଲୋରିର ଚିକିତ୍ସା ଦୁଇ ପ୍ରକାର କରାଯାଇଥାଏ। ଆଣ୍ଟିବାୟୋଟିକ୍ ଦେଇକରି କରାଯାଇଥାଏ, ବିଭିନ୍ନ ପ୍ରକାର ଆଣ୍ଟିବାୟୋଟିକ୍ ଦେଇକରି। ଅନ୍ୟ ଉପାୟରେ ଏସିଡ୍ ରିଡ୍ୟୁସିଂ ଟ୍ୟାବଲେଟ୍ ଗୁଡ଼ିକ ବା ଆଣ୍ଟାସିଡ୍ ଗୁଡ଼ାକ ଦିଆଯାଇ ତାକୁ ଠିକ୍ କରାଯାଇଥାଏ। ଆମର ହୋମିଓପାଥିରେ ଆମର ଯେଉଁ ବଢ଼ିଆ ବଢ଼ିଆ ଔଷଧ ଅଛି, ସିମ୍ପଟମ୍ ଅନୁସାରେ ଆମେ ଷ୍ଟଡି କରିବା ଏବଂ ଦେଖାଯାଇଛି ଯେ ସିମ୍ପଟମ୍ ଅନୁସାରେ ମେଡ଼ିସିନ ଖାଇଲେ ଆମେ ଆରୋଗ୍ୟ ହୋଇଯାଉଛେ। ତେବେ କେତୋଟି ମୁଖ୍ୟ ମେଡ଼ିସିନ ମୁଁ ଆପଣମାନଙ୍କୁ କହିବି। ଗୁଡ଼ାଏ ମେଡ଼ିସିନ ଅଛି, ମୁଖ୍ୟ କେତୋଟି ମେଡ଼ିସିନ ଆପଣମାନଙ୍କ ଆଗରେ ସଂକ୍ଷେପରେ କହିବାକୁ ଯାଉଛି। କହିବା ଆଗରୁ ଆପଣମାନଙ୍କୁ ଅନୁରୋଧ କରିବି, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନ୍କୁ ମଧ୍ୟ ଟଚ୍ କରନ୍ତୁ। ଫଳରେ ମୋର ଅପଲୋଡ଼ ହେଲା ମାତ୍ରେ ଆପଣଙ୍କୁ ନୋଟିଫିକେସନ୍ ଚାଲିଯିବ। ଭିଡ଼ିଓଟି ଦେଖିଲା ବେଳେ ଆପଣଙ୍କୁ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ ବଟନ୍କୁ ମଧ୍ୟ ଟଚ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଆବଶ୍ୟକ ବେଳେ ଆପଣ ନିଜର ବନ୍ଧୁ ପରିଜନକୁ ଭିଡ଼ିଓଟି ମଧ୍ୟ ସେୟାର କରିଦିଅନ୍ତୁ। ଜ୍ୱଳନ ହେଉଛି ଆମର ଏହାର ମୁଖ୍ୟ ବ୍ୟଥା, ହେଉଛି ମୁଖ୍ୟ ଅସୁସ୍ଥତା ଏଚ୍ ପାଇଲୋରି ଯାହାକୁ ହୋଇଛି। ସେଇ ଜ୍ୱଳନ ପାଇଁ ଆମର ପ୍ରାଥମିକ ଔଷଧ ହେଲା, ପ୍ରଥମ ଔଷଧ ହେଲା କାର୍ବୋଭେଜ୍। ଆମର ସବୁ ଅନେକ ମେଡ଼ିସିନରେ ଜ୍ୱଳନର ସିମ୍ପଟମ୍ ରହିଛି। କାର୍ବୋଭେଜ୍ରେ ରହିଛି, ଆର୍ସେନିକରେ ରହିଛି, ବହୁତ ଗୁଡ଼ାଏ ମେଡ଼ିସିନରେ ଜ୍ୱଳନ ସିମ୍ପଟମ୍ ରହିଛି। ଆମେ ଆର୍ସେନିକ ଆଲ୍ବର 30 ପାୱାରକୁ ନେବା। ଏଥିରେ ଜ୍ୱଳନ ଖାଇବା ପରେ ଜ୍ୱଳନ ଦେଖାଯାଇଥାଏ ଏବଂ ଢକାର ଆସିଥାଏ ଏବଂ ପାଣି ପିଇବା ପାଇଁ ରୋଗୀ ଏତେ ବେଶୀ ଇଚ୍ଛା ହୁଏ ନାହିଁ, କମ୍ କମ୍ ପାଣି ସମୟ ବ୍ୟବଧାନରେ ପିଇଥାଏ ଏବଂ ତାର ବାନ୍ତି ମଧ୍ୟ ବେଳେବେଳେ ହୋଇଥାଏ। ଏହାର 30 ପାୱାରକୁ ଦିନକୁ 3 ଥର ଯଦି ଖିଆଯାଏ, ତାହେଲେ ଲାଭ ମିଳିଥାଏ। ଅନ୍ୟ ଏକ ଔଷଧ ହେଉଛି ବନ୍ଧୁଗଣ, ନକ୍ସ ଭୋମିକା। ଏହା ଖାଇଲା ପରେ ଓଜନ ଓଜନ ଲାଗିବ ରୋଗୀକୁ ଏବଂ ଏହାର ମେନ୍ ସିମ୍ପଟମ୍ ହେଉଛି ଯେତେବେଳେ ସେ ମଳତ୍ୟାଗ କରୁଛି, ତାକୁ କ୍ଲିଅର ଲାଗେ ନାହିଁ, କିଛି ମଳ ରହିଗଲା, ସଫା ହେଲା ନାହିଁ, ଏହିପରି ତାର ଅନୁଭବ ଆସିଥାଏ ଏବଂ ଖାଇବା ପରେ ତାର ବ୍ୟଥା ବଢ଼ିଯାଇଥାଏ। ଏଥିରେ ଆମେ ଏହାର 30 ପାୱାରକୁ ଦିନକୁ 3 ଥର ଲେଖା ଖାଲି ପେଟରେ ଯଦି ଖାଉଛେ ବା ଖାଇବା ପରେ ଖାଉଛେ, ଖାଇବାର ଅଧା ଘଣ୍ଟା ପରେ ଆମେ ଏଥିରେ ମଧ୍ୟ ଆରାମ ପାଇପାରିବା। ଆମର ଯେତେବେଳେ ଜ୍ୱଳନ ହେଉଛି, ଇନଷ୍ଟାଣ୍ଟଲି ଆମେ ଜ୍ୱଳନକୁ ଦୂର କରିବା ପାଇଁ ଆମେ କାର୍ବୋଭେଜ୍ ନେଇପାରିବା। କାର୍ବୋଭେଜ୍ର 30 ପାୱାରକୁ ଆମେ ଦିନକୁ ଯଦି 3 ଥର ଖାଉଛେ, ତାହେଲେ ଏଥିରୁ ମଧ୍ୟ ଆମେ ଆରାମ ପାଇପାରିବା। ବନ୍ଧୁଗଣ, କାଲି ବିଚ୍ ଏକ ଉତ୍କୃଷ୍ଟ ଔଷଧ ମଧ୍ୟ। ଖାଇଲେ ଏହାର ପେଟକୁ ଭାରି ଭାରି ଅନୁଭବ ହୋଇଥାଏ, କିନ୍ତୁ ଏଥିରେ ବ୍ୟଥା ହୁଏ ନାହିଁ। କିନ୍ତୁ ଏଇଟା ପାଇଲୋରିକୁ ରୋଗୀକୁ ବହୁତ ଆରାମ ଦେଇଥାଏ। ଫସ୍ଫରସ୍ ଏକ ଉତ୍କୃଷ୍ଟ ଔଷଧ। ଜ୍ୱଳନ ଏହାର ଗ୍ରେଟ୍ ସିମ୍ପଟମ୍। ଯଦି ରୋଗୀ ଜ୍ୱଳନ ହେଉଛି, କିଛି ଥଣ୍ଡା ଜିନିଷ ଖାଇଦେଉଛି ଏବଂ ତାକୁ ଆରାମ ଲାଗିଯାଉଛି, ତାହେଲେ ଏହା ହେଉଛି ଫସ୍ଫରସର ଲକ୍ଷଣ। ଏହାର 30 ପାୱାରକୁ ଯଦି 3 ଥର ଲେଖା ଦିନକୁ ଖାଇବେ, ତାହେଲେ ଏଚ୍ ପାଇଲୋରିରୁ ଆପଣ ମୁକ୍ତି ପାଇଯିବେ। ବନ୍ଧୁଗଣ, ଏଇ ଯେଉଁ ଏଚ୍ ପାଇଲୋରି ରୋଗୀର ଯେତେବେଳେ ବ୍ୟଥା ହେଉଛି ବା ଯାହା ହେଉଛି, ନୋଜିଆ ହେଉଛି, ଏହାର ବାନ୍ତି ବାନ୍ତି ଭାବ ଏବଂ ବାନ୍ତି ହେଉଛି ଏହାର ମୁଖ୍ୟ ଲକ୍ଷଣ। ସେତେବେଳେ ଆପଣ ଇପିକ୍ୟାକ୍ 30କୁ ବ୍ୟବହାର କରିବାକୁ ଭୁଲିବେ ନାହିଁ। ଯେତେବେଳେ ବାନ୍ତି ବାନ୍ତି ଭାବ ଦୂର ହେଇଯାଉଛି, ବନ୍ଦ କରିଦେବେ, କ୍ରମାଗତ ଭାବେ ଖାଇବାର ଆବଶ୍ୟକତା ନାହିଁ। ଏମିତି ଭାବେ ଆପଣ କ୍ଷୁଧାହୀନତାରେ ଆପଣ ଆଇରିସ୍ ଭେସିକୁଲସକୁ ମଧ୍ୟ ନେଇପାରିବେ। ଏହାର 30 ପାୱାରକୁ ଆପଣ ଖାଇପାରିବେ। ବାୟୋକେମିକ୍ର ଏକ ଔଷଧ କହିବି, ନାଟ୍ରମ୍ ଫସ୍। ଏହାର ଜ୍ୱଳନ ମୁଖ୍ୟ ଲକ୍ଷଣ ଏବଂ ଖଟା ଢକାର ଏଥି ଆସିଥାଏ ଏବଂ ଆମର ପେଟ ପାଇଁ ଏହା ଜୀର୍ଣ୍ଣ ପାଇଁ ବହୁତ ବଢ଼ିଆ ଔଷଧ ଏବଂ ଆମର ଏଚ୍ ପାଇଲୋରିକୁ ବହୁତ ଆରାମ ଦେଇଥାଏ। ବନ୍ଧୁଗଣ, ମୁଁ ଦୁଇଟି ମଦର ଟିଙ୍କଚର କହିବି, ଯାହା ନିହାତି ଆମେ ନେବା କଥା। ଗୋଟିଏ ହେଉଛି ହାଇଡ୍ରାଷ୍ଟିକ୍। ହାଇଡ୍ରାଷ୍ଟିକ୍ରେ ଆପଣ ମଦର ଟିଙ୍କଚର ନେବେ। ଏହାର ଲକ୍ଷଣ ହେଉଛି ବ୍ୟଥା ଏଥିରେ ଥାଏ ନାହିଁ, କିନ୍ତୁ କୋଷ୍ଠବଦ୍ଧତା ଥାଏ ଏବଂ ରୋଗୀ ଖାଏ, ପିଏ, ଭୋକ ହୁଏ, ସବୁ ଠିକ୍ ଥାଏ, କିନ୍ତୁ ତାର କୋଷ୍ଠବଦ୍ଧତା ଦେଖାଯାଏ। ଏଇ ମଦର ଟିଙ୍କଚରକୁ 10 ବୁନ୍ଦା ଲେଖାଏଁ ଦିନକୁ 3 ଥର କିମ୍ବା 2 ଥର ଆପଣ ନେଇପାରିବେ। ଏହା ଆପଣଙ୍କର ଏଚ୍ ପାଇଲୋରି ବ୍ୟାକ୍ଟେରିଆକୁ ମାରିବା ପାଇଁ ସହାୟକ ହୋଇଥାଏ ଏବଂ ରୋଗକୁ ଆରୋଗ୍ୟ ହୋଇଥାଏ। ସେହିପରି ଅନ୍ୟ ଏକ ଔଷଧ ହେଉଛି, ଆପଣ ଜାଣନ୍ତି, ବେପ୍ଟିସିଆ। ବେପ୍ଟିସିଆ ମଦର ଟିଙ୍କଚର ଆମେ ତ ଟାଇଫଏଡ଼ରେ ବ୍ୟବହାର କରୁଛେ। ଟାଇଫଏଡ଼ରେ ଆମର ଯେଉଁ କ୍ଷୁଦ୍ରାନ୍ତ୍ରକୁ ଯେଉଁ କ୍ଷତ ସୃଷ୍ଟି କରିଥାଏ ବ୍ୟାକ୍ଟେରିଆ ରୋଗୀ, ଏଇଟା ମଧ୍ୟ ଆମର ଏଚ୍ ପାଇଲୋରିରେ କାମ ଦେଇଥାଏ।
ବନ୍ଧୁଗଣ, ଆପଣମାନେ ଦେଖିବେ ଯେଉଁ ସିମ୍ପଟମ୍ ହିସାବରେ ଆପଣ ମ୍ୟାଚ୍ କରୁଛି, ଦରକାର ହେଲେ ମେଟେରିଆ ମେଡ଼ିକାଲ ରେଫର କରିବେ ଏବଂ ସେହି ହିସାବରେ ଆପଣ ଔଷଧ ସେବନ କରିବେ, ତାହେଲେ ଆପଣ ନିଶ୍ଚୟ ଲାଭବାନ। ବନ୍ଧୁଗଣ, ଆଜି ପାଇଁ ଏତିକିରେ ରହୁଛି। ଜୟ ଜଗନ୍ନାଥ, ଜୟ ହୋମିଓପାଥି।